ନିଶ୍ଚିତ ଭାବରେ ସେପାରେଟ୍ ରହିବ, କିନ୍ତୁ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଯେଉଁ ଦଳରେ ରୁହନ୍ତୁ କାହିଁ, ସାଧାରଣ ଲୋକ ପାଇଁ କାମ କରିବା ପାଇଁ ସେ ପ୍ଲାଟଫର୍ମ ହିଁ ଗୋଟିଏ।
ବିଜେଡି କାହିଁକି ଏମିତି ଗୋଟେ ପରାଜୟ ବରଣ କଲା? ଆପଣ ତ ଥିଲେ ଦଳରେ, କାହିଁକି ଏମିତି ଗୋଟେ କ'ଣ ଏମିତି ହେଲା ଆପଣ ଭାବୁଛନ୍ତି, କାରଣ କ'ଣ ହେଇପାରେ?
ଶୁଣନ୍ତୁ, ଲୋକ ଆମେ ସମସ୍ତେ ଲୋକଙ୍କ ପାଇଁ କାମ କରିଥାଉ ଯେ ସମାଜ ପାଇଁ ଲୋକମାନଙ୍କର, ଭୋଟରମାନଙ୍କର ମନରେ ଆସିବ
ପରେ ବିଧାନ।
ବାଇଟ୍ଟା ନେଉଛି।
ପରିବର୍ତ୍ତନ ସ୍ୱର, ଆମେ କେହି କିଛି କରିପାରିବାନି।
ହଁ, ବାଇଟ୍ ନେଉଛି ମ୍ୟାଡ଼ାମ୍, ମୁଁ ଟିକେ ଛାଡ଼ନ୍ତୁ ଗୋଟେ ସେକେଣ୍ଡ।
କିଛି ନିର୍ଦ୍ଦିଷ୍ଟ ଫ୍ୟାକ୍ଟର ଥିଲା କି ଯୋଉଟା ବିଜେଡି ପରାଜୟ କାରଣ ହେଲା, ବିଜେପି ଜିତିବାର କାରଣ ହେଲା?
ତମେ ଆପଣ ଭିତରେ ଅଲରେଡ଼ି ଏଣ୍ଟ୍ରି କରି ସେ ଦେଲେନି ବାଇଟ୍, ସେ ଦେଲେନି, ଆସିଲା ବେଳକୁ ଯାହା ହବ।
ସେମିତି କିଛି ଫ୍ୟାକ୍ଟର ନାହିଁ। ଲୋକମାନେ ଚାହୁଁଥିଲେ ଯେ 24 ବର୍ଷ ଗୋଟେ ଦଳକୁ ଆମେ ଦେଇଛୁ, ଆଉ ଗୋଟେ ଦେଇ ପରିବର୍ତ୍ତନ କରିବା, ସେମାନେ କେମିତି ଶାସନ କରୁଛନ୍ତି।
ରହିଯାଉ, ବାଇଟ୍ଟା ନେଇସାରେ।
ଆମେ ଯାହା ଗ୍ରାଉଣ୍ଡ ଲେବୁଲରେ ସେଇଟା ଶୁଣିଥିଲୁ, ସାଧାରଣ ଲୋକ କହୁଥିଲେ ଗୋଟେ ଥର ପରିବର୍ତ୍ତନ ହଉ, ଆମେ ଦେଖିବୁ କେମିତି ଭାରତୀୟ ଜନତା ପାର୍ଟି କାମ କରୁଛି। ତା ଭିତରେ କ'ଣ ଥାଇପାରେ, ସେ ଲୋକମାନଙ୍କର, ଲୋକ ତ ଚାହିଁଲେ ପରିବର୍ତ୍ତନ ହଉ, ବାସ୍ ସେଇଟା ଗୋଟେ ବଡ଼ ଫ୍ୟାକ୍ଟର ଥିଲା।
ନେଇପାରିବ, ନେଇପାରିବ। ନଉନ ଲାଇଭ୍ ବାଇଟ୍।
ଲୋକ ଯେତେବେଳେ ପରିବର୍ତ୍ତନ ତାଙ୍କ ମନରେ ଆସିଲା, ପରିବର୍ତ୍ତନ ସେଇ ବି ସମୁଦ୍ରରେ ସମସ୍ତେ ବି ଭାସି ଯାଇପାରିବେ, କିଛି ଅସମ୍ଭବ ନାହିଁ। ଜନସାଧାରଣ ଯାହା ଚାହିଁଲେ ପରିବର୍ତ୍ତନ, ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ମୁହଁରେ ରହିଲା ଗୋଟେ ପରିବର୍ତ୍ତନ କରିବା। 24 ବର୍ଷ ଗୋଟେ ସରକାର ଶାସନ କରିଛି, ଲୋକ ଟ୍ରାଏଲ୍ କଲେ ଯେ ଆମେ ଗୋଟେ ପରିବର୍ତ୍ତନ କରିବା, ବାସ୍ ସେ ସେତିକି କଥା ରହିଛି।
ପାଣ୍ଡିଆନ ହିଁ କେବଳ ମାନେ ପରାଜୟର କାରଣ ବୋଲି ଆପଣ ଭାବୁନାହାନ୍ତି ତ?
ଯଦିଓ ଲୋକମାନେ ସେୟା ଚାହିଁଥିବେ ଯେ ଇଏ ଗୋଟେ ଆମ ମୁଖ୍ୟମନ୍ତ୍ରୀକି ଆମେ ଦେଖିପାରୁନୁ, ଆମେ ବି ଅଭିଯୋଗ କରିଥିଲୁ, ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମେ କିଛି କହିପାରୁନୁ, ସେମିତି ଲୋକଙ୍କ ମନରେ ଆସିଥାଇପାରେ। ମୁଖ୍ୟମନ୍ତ୍ରୀଙ୍କୁ ତ ଆମେ ଦେଖିପାରିନଥିଲୁ ସେଇ ସମୟରେ କହିଛୁ।
ନାଇଁ, ଦେଖିପାରୁନାହାନ୍ତି ମାନେ ଆପଣ ଯୋଉଟା କହିଲେ ସେଟା କାହା ପାଇଁ ଦେଖିପାରୁନାହାନ୍ତି? ପାଣ୍ଡିଆନ ପାଇଁ ନା ଆଉ କାହା ପାଇଁ?
ଯେଉଁମାନେ ସେଇ ପାଣ୍ଡିଆନ ଦାୟିତ୍ୱ ନେଇଥିଲେ ତାଙ୍କ ପାଇଁ ହେଇଥାଇପାରେ।
ତାମାନେ ଆପଣ ମାନେ ଏକାଧାରରେ କହିବା ପାଇଁ ଚାହୁଁଛନ୍ତି ଯେ ପାଣ୍ଡିଆନ ପାଇଁ ହିଁ କେବଳ ଆଜି ମୁଖ୍ୟମନ୍ତ୍ରୀ ପରାଜୟ ବରଣ କଲେ ଆପଣ କହିବା?
ଆଉ ନାଇଁ, ପାଣ୍ଡିଆନଙ୍କର ଗୋଟେ ଫ୍ୟାକ୍ଟର ହେଇଥାଇପାରେ,